ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଜନ୍ମରୁ ମୃତ୍ୟୁ ପଛରେ ଅନେକ ଯୋଜନା। ଏଥିପାଇଁ ପାଣି ପରି ଖର୍ଚ୍ଚ ହେଉଛି ଟଙ୍କା। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରୀ ଯୋଜନା ସୁଫଳ ପାଇପାରୁନାହିଁ ଅନେକ। ଅବହେଳିତ ତଥା ଅସହାୟ ଭିନ୍ନକ୍ଷମମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ତ୍ରୁଟିପୂର୍ଣ୍ଣ ହିତାଧିକାରୀ ଚୟନ ଯୋଗୁଁ ପ୍ରକୃତ ହିତାଧିକାରୀ ଦଳିତ ହେଉଛନ୍ତି କାହିଁକି? ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜକା ଗ୍ରାମ ପଞ୍ଚାୟତ ପସିଆବେଡ଼ା ଗାଁର ସୁନା ବିନ୍ଧାଣୀ ଦିବ୍ୟାଙ୍ଗ ପୁଅ କୃଷ୍ଣ ବିନ୍ଧାଣୀଙ୍କ କଥା। କୃଷ୍ଣ ବିନ୍ଧାଣୀଙ୍କ ବୟସ ପ୍ରାୟ 12 ବର୍ଷ। ସେ ଜନ୍ମରୁ ବିକଳାଙ୍ଗ ହେବା ସହ ମାନସିକ ବିକାରଗ୍ରସ୍ତ। ନା କଥାବାର୍ତ୍ତା କରିପାରନ୍ତି, ନା ଚଲାବୁଲା କରିପାରନ୍ତି। କେବଳ ଭଙ୍ଗା ଖଟିଆ ହିଁ ତାଙ୍କର ସାହା ଭରସା। ଏମିତିକି ନିଜର ନିତ୍ୟକର୍ମ ମା ବାପାଙ୍କ ଉପରେ ଭରସା କରନ୍ତି, ଯାହାଫଳରେ ସେ ନିଜେ କିଛି କରିପାରନ୍ତି ନାହିଁ। ତେଣୁ ବୃଦ୍ଧ ବାପା ମା ତା ସେବାରେ ଦିନ କାଟୁଛନ୍ତି। ବାପା ଜଣେ ଦିନମଜୁରିଆ, ଲୋକଙ୍କ ଘରେ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି। ଦୁଃଖ କଷ୍ଟରେ ଅତିବାହିତ ଦିବ୍ୟାଙ୍ଗ ପୁଅକୁ ନେଇ ଦିନ କାଟୁଛନ୍ତି। କୃଷ୍ଣ କିମ୍ବା ତାଙ୍କ ପରିବାରର କାହାକୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ କିମ୍ବା ଦିବ୍ୟାଙ୍ଗ କୃଷ୍ଣାଙ୍କୁ ଭତ୍ତା ସରକାରଙ୍କ ପକ୍ଷରୁ ମିଳିନାହିଁ। ଅନେକ ଗୁହାରି ପରେ 2 ମାସ ହେଲା 5 କିଲୋ ଚାଉଳ ମାସକୁ ମିଳୁଛି, ସେଥିରେ ମାସକୁ ନିଅଣ୍ଟ। ତେବେ ଜକା ପଞ୍ଚାୟତ ସରପଞ୍ଚ, ସାରସକଣା ବ୍ଲକ ବିଡ଼ିଓଙ୍କ ପାଖକୁ ବାରମ୍ବାର ଦୌଡ଼ି ବିଫଳ ହେବା ପରେ ନିଜ ଭାଗ୍ୟକୁ ଧରି ପଡ଼ି ରହିଛନ୍ତି। ନିର୍ବାଚନ ସମୟରେ କେତେ କେତେ ବଡ଼ ନେତା ଆସି ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ହାତେଇ ସାରିବା ପରେ ଭୁଲିଯାଆନ୍ତି ଆମ ଭଳିଆ ଗରିବ ଲୋକମାନଙ୍କ କଥା। କିନ୍ତୁ ଦୁଃଖର କଥା, ଦିବ୍ୟାଙ୍ଗ ପରିବାରକୁ ପେନ୍ସନ୍ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ସରକାରଙ୍କ ଠାରୁ ନ ପାଇବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ଅସହାୟ ଦିବ୍ୟାଙ୍ଗ ଦୁଃଖ କେବେ ଶୁଣିବେ ସରକାର।
ପରିଚୟ ସୁରମଣି ବିନ୍ଧାଣୀ, ଖାସିଆବେଡ଼ା। ଆମର ରୋଜଗାର ଦିନଟାରେ 100 ଟଙ୍କା ରୋଜଗାର କରନ୍ ମୋ ସ୍ୱାମୀ, ଏଇ କାଠ ଫାଠ ନେଇଯାନ୍। ଆଉ ମୁଁ ତ ଛୁଆଟାକୁ ଜଗେଇ କରି ଘରେ ଅଛି।
କ'ଣ ହେଇଛି ଅସୁବିଧା ଆପଣଙ୍କ ଛୁଆର ଟିକେ କହିବେ?
ଆମ ଛୁଆଟା ତା ଚାଲି ବି ପାରେନି, କଥା କହି ଜାଣେନି, ଖାଇ ନିଜେ ପାରେନି, ପୁରା ଆଖି ବି ଦେଖାଏନି କିଛି ନି। ଆଉ ତାକୁ ତ ଦଉଛନ୍ ମାସିରେ 5 କିଲୋ ଚାଉଳ, ସେଇଗା ଖାଇ ଖାଇ ଯାହା ବି ଯୋଗାଣିଆ ହେଉଛି।
କେବେରୁ ମିଳୁଛି ଏ ଚାଉଳ?
ଏଇ 2 ମାସ ହେଇଗଲା ମିଳୁଛି, ଆଗରୁ କେବେ ଦଉନାହିଁ। ଆଗରେ ଦଉଥିଲେ ଯେ ଆଗରୁ ବନ୍ଦ ହେଇଯାଇଥିଲା, 4 ବର୍ଷ ଦିନ ହେଇଗଲା ଯେ ଦଉନାହିଁ। ଏଇ 2 ମାସ ହେଲା। ଏଥର 12 ବର୍ଷ।
ଛୁଆର କେତେ ବର୍ଷ ହବ ଏବେ? କୌଣସି ଡାକ୍ତର ଫାକ୍ତରକୁ ଦେଖେଇଛନ୍ତି?
ହଁ, ବହୁତ ଥର ନିଆ ହେଇଛି। ବାରିପଦା ବି।
କୋଉ ଜାଗାରେ ଦେଖେଇଥିଲେ?
ବାରିପଦା।
ବାରିପଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ?
ହଁ, ଏକ୍ସରା ବି କରାହେଇଛି, ତା ମୁଣ୍ଡ ଫୁଣ୍ଡ ଦେହ ଗୋଟା ଏକ୍ସରା ହେଇଛି ଯେ କିଛି ରୋଗ ପାଇଲେନି ସେମାନେ।
ଆପଣ କ'ଣ ଭାବୁଛନ୍ତି ଯେ କ'ଣ କଲେ ଛୁଆ ଠିକ୍ ହେଇପାରିବ, କେମିତି?
ଆଉ କ'ଣ କଲେ ଯେ ସରକାର ଯାହା ବି ସାହାଯ୍ୟ ଦେଲେ ଟିକେ ତାକୁ ଯୋଗେଇ ଯୋଗେଇ ରହିଥିବା। ଏବେ ତ ଆଉ କିଏ ଟିକେ ନେଇପାରବା ଆମେ, ଆମର ତ ରୋଜଗାର ବି ନାହିଁ। ଏତେ ରୋଜଗାର ଥିନେ ଯାଇ ତ ନେଇଯିବା ଦୁରିଆ ଦୁରିଆ ହସ୍ପିଟାଲ, ଇଆଡ଼େ ବି ସିଆଡ଼େ, ରୋଜଗାର ବି ନାହିଁ।
ମାନେ ଆପଣଙ୍କ କହିବା କଥା ଅନୁଯାୟୀ ଯେ ଯଦି ସରକାର କିଛି ସାହାଯ୍ୟ କରନ୍ତି, ତାହେଲେ ଯାଇକି ଆପଣ ପିଲାକୁ ନେଇକି ଭଲ ହସ୍ପିଟାଲରେ ଦେଖେଇ
ହଁ, କରିପାରବା। ହଁ, ଭଡ଼ା ଫଡ଼ା ବି ଦଉ ଆଉ ଡାକ୍ତର ଘର ଖର୍ଚ୍ଚ ଯାହା ମେଡ଼ିସିନ ଆର୍ ସବୁ ଦେଲେ ନେଇପାରବା। ହଁ, ଆଉ ନିଜେ ନେଇ ହେବନି, ରୋଜଗାର ବି ଆମର କମ୍। ଡେଲି 100 ଟଙ୍କା ଯଦି ରୋଜଗାର କରୁଛନ୍ତି ତ ଚାଉଳ ଫାଉଳ କିଣି ସେଇଗା ଖାଉଛେ ଆଉ।
ମୟୂରଭଞ୍ଜରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।